୮ ମାସ ପରେ ଉଦ୍ଧାର ହେଲା ଯୁବତୀଙ୍କ ମୃତଦେହ। ଧରାପଡ଼ିଲା ଅଭିଯୁକ୍ତ ପ୍ରେମିକ। ଏକ ବ୍ଲାଇଣ୍ଡ ମର୍ଡର କେସ୍ରେ ସମାଧାନ କରିଛି କମିଶନରେଟ୍ ପୋଲିସ। ମୃତ ଯୁବତୀଙ୍କ ସିଡିଆର୍ରୁ ସୁରାକ ମିଳିଥିଲା। କେୟାରଟେକର ନିରୁପମା ପରିଡ଼ା ଓ ମିତାଙ୍କ ମୃତ୍ୟୁ ରହସ୍ୟରୁ ଉଠିଲା ପୁରା ପରଦା। ତେବେ ଗିରଫ ହେଲା ଅଭିଯୁକ୍ତ। ତ୍ରିକୋଣୀୟ ପ୍ରେମ ସନ୍ଦେହରେ ହୋଇଥିଲା ଏହି ହତ୍ୟାକାଣ୍ଡ। ଗତ ଜାନୁଆରୀ 27 ତାରିଖରେ ଭରତପୁର ଥାନା ଅଞ୍ଚଳରେ ଲେଡି କେୟାରଟେକର ନିଖୋଜ ମାମଲା ହୋଇଥିଲା। ଆଉ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ତେବେ ଡିଜିଟାଲ ତଥ୍ୟ, ସିସିଟିଭି ଫୁଟେଜକୁ ନେଇ ଖୋଜାଖୋଜି ଆରମ୍ଭ କରିଥିଲା ପୋଲିସ। ଆଉ ଦୀର୍ଘ 8 ମାସ ପରେ ହଟିଛି ରହସ୍ୟ। ଅଭିଯୁକ୍ତ ପ୍ରେମିକ ଦେବାଶିଷ ବିଷୋୟୀଙ୍କୁ ପୋଲିସ ଗିରଫ କରିଛି। ତେବେ ଯୁବତୀଙ୍କୁ ଦେବାଶିଷ ବାଇକ୍ରେ ନେଇଥିଲା ଆଉ ତଣ୍ଟି ଚିପି ହତ୍ୟା କରିବା ପରେ ଖୋର୍ଦ୍ଧା ଅଞ୍ଚଳରେ ଫିଙ୍ଗି ଦେଇଥିଲା। ଆଉ ଗିରଫ ହେବା ପରେ ପୋଲିସ ଆଗରେ ସତ ସ୍ୱୀକାର କରିଛି ଅଭିଯୁକ୍ତ। ଅନ୍ୟ ପୁରୁଷ ସହ ସମ୍ପର୍କ ଥିବା ସନ୍ଦେହରେ ସେ ହତ୍ୟା କରିଥିଲା। ମୃତକଙ୍କ ମୋବାଇଲ ଫୋନ୍, ତାଙ୍କ ଭାଇ ମୋବାଇଲ, ମୃତକଙ୍କ ସମସ୍ତ ଜିନିଷ ଅଭିଯୁକ୍ତ ନିକଟରୁ ମିଳିଛି। ମୃତକଙ୍କ ମୋବାଇଲକୁ 2 ମାସର ଥରେ ଅନ୍ କରୁଥିଲା ଅଭିଯୁକ୍ତ ଥିବା କମିଶନରେଟ୍ ପୋଲିସ ପକ୍ଷ ସୂଚନା ଦେଇଛି।
ସେମାନେ ଭଲ ପାଉଥିଲେ, କିନ୍ତୁ ଏଇ Debashish during the course of time ତା ଉପରେ ଚିଟିଂର ସନ୍ଦେହ କଲା। ସନ୍ଦେହ କଲା ପରେ जो 22 ବର୍ଷର ଡିସିଜ୍ଡ ଅଛି ତାକୁ ପ୍ରବର୍ତ୍ତାଇକି ଉଠି ନେଇଗଲେ। ସେ ତାର ମୋଟର ସାଇକେଲରେ ବସିକି ଗଲା ଏବଂ ତାପରେ ତାର ପତା ମିଳିଲା ନାହିଁ। ଏବେ ଯାହା ଆମର ଇଣ୍ଟ୍ରୋଗେସନରେ ଡିଟେଲ ଆସିଲା, ସେ ନେଇଗଲା ପରେ ସେଇ ଦିନ ତାର ହତ୍ୟା କରିଦେଇଥିଲା। ତାର ହତ୍ୟା କଲା ପରେ ଗୋଟେ ବୁସେଜରେ ଏରିଆରେ ତାର ଡେଡ୍ ବଡି ଫେଙ୍କିଦେଲା, ଯାହାକୁ କେହି ଦେଖିପାରିଲେ ନାହିଁ। अब ଏଇ ବ୍ଲାଇଣ୍ଡ କେସ୍ରେ ମିସିଂ ପର୍ସନର ପତା ବି ମିଳୁନାହିଁ କି କୌଣସି ତାର ବଡି ବି ମିଳିନାହିଁ। ତ ଇନଭେଷ୍ଟିଗେସନ और ଲମ୍ବା ଏବଂ କଠିନ ହେଇଗଲା। ଏହା କଠିନକୁ और ଗୋଟେ ଜିନିଷଟେ ଯୋଡ଼ିଦେଲା, ଏ ଲୋକ ମଝିରେ ମଝିରେ 2 ମାସ 3 ମାସରେ ବେଳେ ବେଳେ ତାର ଫୋନଟା ଅନ୍ କଲା ଝିଅର, ଯାହା ଇଣ୍ଡିକେସନ ଦେଲା ଯେ ଏଇ ଝିଅ ଜୀବିତ ହେଇପାରେ। ଆମର ଏନାଲିସିସ୍ ତା ବେସିସ୍ରେ ତାକୁ ଏଟା ଧରା ହେଲା। ଧରିଲା ପରେ ବହୁତ ସଷ୍ଟେନ୍ ଇଣ୍ଟ୍ରୋଗେସନରେ ତାପରେ ସେ ଆକ୍ସେପ୍ଟ କଲା ଆଉ କହିଲା ଯେ କୋଉଠି ବଡି ଅଛି। ସେ ଆମକୁ ଲିଡ୍ କଲା। ଆମେ ସେଇ ଜାଗାରେ ଗଲାବେଳେ ଆମେ ସେଟା ବଡିଟା ପାଇଲୁ।
ସ୍ପଟ୍ ଥିଲା ଏଥିରେ ଯୋଉ ତାପଙ୍ଗ ଗୋଟେ ଲେଟରାଇଟ୍ କ୍ୱାରିରେ ଯୋଉ ଗାତ ହେଇଯାଇଛି, ସେଠି ବହୁତ ପାଣି ଅଛି, ସେ ଜାଗାରେ ଲୋକମାନେ ବୁଲିବା ପାଇଁ ଯାଆନ୍ତି। ସେ ଜାଗାରେ ଇଏ ଦୋନୋ ଡିସିଜ୍ଡ और ଆକ୍ୟୁଜ ମଧ୍ୟ ଯାଇଥିଲେ ସେଦିନ। ସେ ଦୋନୋ ଯେହେତୁ ସମ୍ପର୍କରେ ଥିଲେ, ତ ଦୋନୋ ମିଶିକି ସେ ଜାଗାରେ ଯାଇଥିଲେ। ସେ ଜାଗାରେ ସେମାନେ ବୁଲିବା ପାଇଁ ଯାଇଥିଲେ। ସେ ଜାଗା ହଉଛି ତାପଙ୍ଗ ନିଜିଗଡ଼, ଏଇଟା ଖୋର୍ଦ୍ଧା ସଦର ଥାନା ଏରିଆରେ ଯାଉଛି। ତ ସେଇ ଏରିଆରେ ସେ ଯେତେବେଳେ ଇଭିନିଂରେ ସୁଯୋଗ ପାଇଲା କି କେହି ବି ନଥିଲା ସ୍ପଟରେ, କେହି ଦେଖିପାରୁନଥିଲା, ସେତେବେଳେ ସେ ଡିସିଜ୍ଡକୁ ଥ୍ରଟଲିଂ କରିକି ମର୍ଡର କରିଥିଲା और ତାପରେ ବୁଶେସ୍ ଏରିଆରେ ସେ ତାକୁ ଡେଡ୍ ବଡିକୁ ଡିସ୍ପୋଜ ଅଫ୍ କରିଥିଲା। ସେଇ ଜାଗାରେ ସେ ପୋଲିସକୁ, ଫ୍ୟାମିଲି ମେମ୍ବର୍ସକୁ और ୱିଟନେସେସକୁ ସେ ଲିଡ୍ କଲା। ସେ ଜାଗାରେ ସେ ଦେଖାଇଲା। ସେ ଜାଗାରେ ଆମେ ଡିସିଜ୍ଡରେ ବଡି ଯୋଉଟା କି ବର୍ତ୍ତମାନ ସ୍କେଲଟନ୍ ହେଇକି ଥିଲା, ସେଇଟା ଆମେ ପାଇଲୁ।
ରାଜ୍ୟରେ ସାରର ଅଭାବ ନାହିଁ, ପର୍ଯ୍ୟାପ୍ତ ପରିମାଣରେ ସାର ମହଜୁଦ ରହିଛି। ତେଣୁ ଚାଷୀମାନେ ଭୟଭୀତ ହେବାର ଆବଶ୍ୟକତା ନାହିଁ। ବିରୋଧୀ ଏହି ପ୍ରସଙ୍ଗରେ ଅଯଥା ରାଜନୀତି କରୁଛନ୍ତି। ସାର କଳାବଜାରୀ ରୋକିବାକୁ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ସାର ପ୍ରୋବ୍ଲେମ ନାହିଁ ବର୍ତ୍ତମାନ, ପ୍ରାୟ ସଫିସିଏଣ୍ଟ ସାର ବର୍ତ୍ତମାନ ଆଭେଲେବୁଲ ହେଲାଣି। ଏ ଯେଉଁ କଥା ହେଉଛି ଏଟା ଶସ୍ତା ରାଜନୀତି। ସାର ବର୍ତ୍ତମାନ ପ୍ରାୟ ସଫିସିଏଣ୍ଟ ମିଳୁଛି। ତା ଉପରେ ଆକ୍ସନ ବି ନିଆଯାଉଛି। ବହୁତ ଶୋ କଜ୍ ହେଲାଣି, ବହୁତ ଆକ୍ସନ ନିଆଗଲାଣି। ତ ସରକାର ପୁରା ଆଲର୍ଟ ଅଛି। କୌଣସି ପ୍ରକାର ଆଉ ପ୍ୟାନିକ ହେବା ଆବଶ୍ୟକ ନାହିଁ। ସଫିସିଏଣ୍ଟ ସାର ଆମ ପାଖରେ ଅଛି।
କଳାବଜାରୀକୁ ରୋକାଯିବ କି?
ହଁ, ରୋକାଯାଉଛି।
କଳିଙ୍ଗ ଖବର ସମୟ ଛୋଟିଆ ବ୍ରେକ୍ର।